ଦିଲ୍ଲୀରେ ମହିଳା ସାଂସଦଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। କଡ଼ା ସୁରକ୍ଷା ବଳରେ ଥିବା ଦୂତାବାସ ଅଞ୍ଚଳରୁ ଲୁଟ୍। ମର୍ଣ୍ଣିଂ ୱାକ୍ରେ ଯିବାବେଳେ ହେଲମେଟ୍ ପିନ୍ଧା ଦୁର୍ବୃତ୍ତ ଛଡ଼ାଇ ନେଲେ ଚେନ୍। ଚାଣକ୍ୟପୁରୀ ଥାନାରେ ମାମଲା ରୁଜୁ। ମହିଳାଙ୍କ ସୁରକ୍ଷାକୁ ନେଇ ଉଠାଇଲେ ପ୍ରଶ୍ନ। ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ରିମାଣ୍ଡରେ ଆସିବେ ଅଭିଯୁକ୍ତ। ବୋର୍ଡ ଉପସଭାପତିଙ୍କ ସମେତ 3 ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ଆଣିବାକୁ ଆବେଦନ କରିବ କ୍ରାଇମବ୍ରାଞ୍ଚ। ଏପର୍ଯ୍ୟନ୍ତ ପ୍ରଶ୍ନପତ୍ର ଲିକ୍ ମାମଲାରେ ଗିରଫ ହୋଇଛନ୍ତି 8 ଜଣ। ବାଲେଶ୍ୱର ଫକୀରମୋହନ କଲେଜରେ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ବଡ଼ ଖୁଲାସା। ନିଜେ ସାଇକେଲରେ ଯାଇ ପେଟ୍ରୋଲ କିଣିଥିଲେ ପୀଡ଼ିତା। ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ସେପଟେ ଛାତ୍ରୀଙ୍କୁ ଆତ୍ମାହୁତି ପାଇଁ ଉସ୍କାଇଥିବା 2 ଛାତ୍ର ନେତା ଗିରଫ। ଆସୁଛି ଲଘୁଚାପ। ଆସନ୍ତା 11 ବେଳକୁ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ଏବଂ କାଲି ବିଜୁଳି ଘଡ଼ଘଡ଼ି ସହିତ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଘରୋଇ ସଂସ୍ଥାରେ ରାତି ସିଫ୍ଟରେ କାମ କରିବାକୁ ମହିଳାଙ୍କ ଲିଖିତ ସହମତି ଆବଶ୍ୟକ। ରାଜ୍ୟ ଶ୍ରମ ବିଭାଗ ପକ୍ଷରୁ ବିଜ୍ଞପ୍ତି। ନାଇଟ୍ ସିଫ୍ଟର ଅତି କମ୍ରେ ଏକସଙ୍ଗେ ରହିବେ 3 ମହିଳା। ଏପଟେ ମହିଳା ନିଜ ସୁରକ୍ଷା ନିଜେ କଲେ ନୀତି ନିୟମ କାହା ପାଇଁ ବୋଲି ପ୍ରଶ୍ନ କଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।